ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କଳାହାଣ୍ଡିରେ ଆରମ୍ଭ ହୋଇଛି। ତାପରେ ଜନସାଧାରଣଙ୍କୁ ଆପଣ କି ମେସେଜ୍ ଦେବେ ସାର୍?
ସମସ୍ତଙ୍କୁ ନମସ୍କାର। ଆଜି ହେଲା କୃଷି ଯନ୍ତ୍ରପାତି ମେଳାର ଦ୍ୱିତୀୟ ଦିନ। କାଲି ଆମର କଲେକ୍ଟର ସାର୍ଙ୍କ ଦ୍ୱାରା ଏଇଟା ଉଦ୍ଘାଟିତ ହୋଇଛି। ଏଠି ପାଖାପାଖି 60ରୁ ଅଧିକ ଷ୍ଟଲ୍, ଆମର 60ଟି ଷ୍ଟଲ୍ ଅଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ଆମ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଉନ୍ନତ ଧରଣର ବାହାରିଛି, ସେଇଟା ଲୋକଙ୍କ ପାଖକୁ କେମିତି ପହଞ୍ଚାଇବା, ସେ ଉଦ୍ଦେଶ୍ୟ ନେଇ କୃଷି ଯନ୍ତ୍ରପାତି ମେଳା ସବୁ ବ୍ୟବହାର କରାଯାଉଛି। କୃଷି ଯନ୍ତ୍ରପାତି ମେଳା ଆମେ କରୁଛୁ, ଯାହାଦ୍ୱାରା ଚାଷୀମାନେ ନିଜ ସ୍ୱଚକ୍ଷୁରେ ଦେଖିବେ ଏବଂ ଜାଣିବେ, ଯାହା ଯେଉଁଟା ଦରକାର ସେମାନେ ତାକୁ ବ୍ୟବହାର କରିବେ। ତେଣୁ ଆଉ କୃଷି ଯନ୍ତ୍ରପାତି ବ୍ୟବହାର କଲେ ଆମେ କମ୍ ସମୟରେ, କମ୍ ପରିଶ୍ରମରେ ଆଉ ଅଳ୍ପ ଖର୍ଚ୍ଚରେ ଅଧିକା ଅମଳ କରିପାରିବା। କାହିଁକିନା ଜମି ଆମର ବଢ଼ୁନାହିଁ, ଲୋକ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ତେଣୁ କ୍ରମବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟାକୁ ଯଦି ଆମେ ଖାଦ୍ୟ ଯୋଗାଇବା, ତାହେଲେ ଅଳ୍ପ ଜାଗାରେ ଅଧିକା ଅମଳ କଲେ ଯାଇକରି ଆମେ ସମସ୍ତଙ୍କୁ ଖାଦ୍ୟ ଯୋଗାଇ ପାରିବା। ଏହି ଉଦ୍ଦେଶ୍ୟ ନେଇକରି ଆମେ ଏସବୁ କୃଷି ଯନ୍ତ୍ରପାତି ମେଳା ସରକାରଙ୍କର ଯୋଜନାରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ।
ଚଲାଉଛନ୍ତି, ତାଙ୍କୁ ଧନ୍ୟବାଦ ଦେଇକି ମୋ ଧନ୍ୟବାଦ।
କ'ଣ ଏଇଟା ମାଣ୍ଡିଆ ଷ୍ଟଲ୍, ଏଇଟା ଖାଲି ମାଣ୍ଡିଆର ସବୁ କାମ ହେଇଛି।
ଆମର ପ୍ରିୟ ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଆମର ଅତି ପ୍ରିୟର ସ୍କିମ୍ ଅଫିସର, ଆମର ସମସ୍ତେ ଜାଣିଛନ୍ତି ବିଏନ୍ଏମ୍ ସାର୍, ସିଏ ସବୁଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି ଏବଂ ଆମର ଆଇଏଫଏସ୍ ସ୍କିମ୍, ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସ୍କିମ୍ଟା, ସିଏ ଡିଟେଲଲି ଆପଣଙ୍କୁ ବୁଝେଇଛନ୍ତି କ'ଣ କଲେ ଆମେ ଜଣେ ଚାଷୀ ବେନିଫିଟ୍ ପାଇପାରିବ ଆଉ ସୁବିଧା ସୁଯୋଗ ପାଇପାରିବ ତାକୁ।
ତିଲକରାମ ସବର, ସେ ନେଇଛନ୍ତି ଟ୍ରାକ୍ଟର, ଟ୍ରାକ୍ଟର ନେଇଛନ୍ତି। ଯଦି ଅଛନ୍ତି ପ୍ଲିଜ୍ ଗୋଟେ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା।
ଜିଲ୍ଲା କୃଷି ଯନ୍ତ୍ରପାତି ମେଳାରେ ଏମାନେ ସବୁ କୃଷି
ଡେଙ୍ଗଲ ହରପାଲ ଆସିଛନ୍ତି ଭବାନୀପାଟଣାରୁ, ସେ ଭାଇ ଜଣଙ୍କ ରୋଟାଭେଟର ନେଇଛନ୍ତି। ଭବାନୀ ମାଝୀ ଆସିଛନ୍ତି ଭବାନୀପାଟଣାରୁ। ଭବାନୀ ମାଝୀ।
ବିଭିନ୍ନ ପ୍ରକାର ମେସିନ୍ ଅଛି, ସେଟା ଆପଣ ବ୍ୟବହାର କରିପାରିବେ, ତା ମଧ୍ୟ ତାପରେ ସବସିଡ଼ି ଅଛି। ହଁ, ଏଇଟା ଯେଉଁ ମୂଳ କଥା ଅଛି, ଆପଣଙ୍କ ଏଇ ଏରିଆ କଟନ୍ ଚାଷ କରିଛନ୍ତି, କଟନ୍ରେ ଘାସ ବାଛିବା ପାଇଁ ଆପଣଙ୍କର ଯେଉଁ ପାୱାର ୱିଡର ବ୍ୟବହାର କରନ୍ତି, ଇଣ୍ଟରକଲଚର ଅପରେସନ୍, ତା ହୁଡ଼ା ବି ଟେକି ହେଇଯିବ ଆଉ କୋଡ଼ା ଖସା ମଧ୍ୟ ହେଇଯିବ। ଏଇଟା ହେଲା ଆପଣଙ୍କର ପାୱାର ୱିଡର। ହାରଭେଷ୍ଟିଂ ପାଇଁ, ଧାନ ଅମଳ କରିବା ପାଇଁ ଯେଉଁଟା ଟ୍ରାକ୍ଟର ପଛରେ ଲାଗୁଛି, ଟ୍ରାକ୍ଟର ଆଉ ପାୱାର ଟିଲର ପଛରେ ଲାଗିବ। ଆପଣଙ୍କ ବିଡ଼ା କାଟି ଯେଉଁଟା ଆଣୁଛନ୍ତି, ସେଇଟା ଆପଣ ଯଦି ପକାଇଦେବେ, ତାହେଲେ ଏକା ଧାନ ସଫାଇ କରି ବାହାରି ପଡ଼ୁଛି। ଏଇଟା ଅତିଥିବୃନ୍ଦ ତଥା ସାମ୍ବାଦିକ ବନ୍ଧୁଗଣ, ଚାଷୀ ଭାଇ ଓ ଭଉଣୀ, ଆଉ ଆମ ଡେସ୍କରେ ବସିଥିବା ଆମର ଅତିଥିବୃନ୍ଦ, ଯେଉଁମାନେ ମେଳା ବୁଲୁଛନ୍ତି ତାଙ୍କୁ ମଧ୍ୟ ମୋର ନମସ୍କାର। ଖାଇବା ପାଇଁ ଯେଉଁମାନେ ରେଡ଼ି ହେଇଛନ୍ତି, ଲାଇନ୍ରେ ଅଛନ୍ତି, ତାଙ୍କୁ ମଧ୍ୟ ନମସ୍କାର। ଆଜି ଆମର ଦ୍ୱିତୀୟ ଦିନ କୃଷି ଯନ୍ତ୍ରପାତି ମେଳା ସମାପ୍ତ ହେବାକୁ ଯାଉଛି। ଯାହା ହଉ, ବହୁତ ସମୟ ହେଲାଣି, ଭୋକ ଲାଗୁଥିବ। ଭୋକ ଲାଗିଲେ ବି ଯେହେତୁ ଆମେ ଆସିଛୁ, ଟିକେ ଶୁଣିଯିବା। କାହିଁକି ନା କୃଷି ଯନ୍ତ୍ରପାତି ଆମେ ବ୍ୟବହାର କରିବା କାହିଁକି? କୃଷି ଯନ୍ତ୍ରପାତି ବ୍ୟବହାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଅଳ୍ପ ପରିଶ୍ରମ କରିବା, ଠିକ୍ ସମୟରେ କରିବା ଆଉ କମ୍ ଖର୍ଚ୍ଚରେ ଅଧିକା ଯଦି ଅମଳ କରିପାରିବା, ସେଥିପାଇଁ କୃଷି ଯନ୍ତ୍ରପାତି ବ୍ୟବହାର କରିବା। କୃଷି ଯନ୍ତ୍ରପାତି ଆମର ଜମି ପ୍ରସ୍ତୁତିଠୁ ଆରମ୍ଭ କରି ଅମଳ ପରବର୍ତ୍ତୀ ପର୍ଯ୍ୟନ୍ତ ଆମର ଯନ୍ତ୍ରପାତି ଦରକାର ହେଉଛି। ତେଣୁ ଆମ ଏଇ କଳାହାଣ୍ଡି ଜିଲ୍ଲା ବହୁତ ଭାଗ୍ୟବାନ ଯେ ଆମେ ଏଇଠି ସବୁ ପ୍ରକାର ଯନ୍ତ୍ରପାତି ବ୍ୟବହାର କରିପାରୁଛୁ। ତେଣୁ ଆମେ ଲକି ଯେ ସବୁ ପ୍ରକାର ଚାଷ ବି କରାଯାଉଛି। ଆଉ ସବୁ ପ୍ରକାର ଚାଷରେ A to Z ଯାହା ବି ଆମର ଚାଷ ଅଛି, ସବୁ ଚାଷରେ ଆମର କୃଷି ଯନ୍ତ୍ରପାତି ବ୍ୟବହାର କରାଯାଉଛି। ତେଣୁ ଆମେ କୃଷି ଯନ୍ତ୍ରପାତି ବ୍ୟବହାର କରିବା। ଆଉ ଏଇଟା କାହିଁକି, ମେଳାଟା କାହିଁକି କରାଗଲା? ଆମେ ତ ଯନ୍ତ୍ରପାତି ବ୍ୟବହାର କରୁଛୁ, ବରଗଡ଼ ପରେ ଆମେ ସେକେଣ୍ଡରେ ଅଛୁ କଳାହାଣ୍ଡି ଜିଲ୍ଲା, ଆମେ କାହିଁକି ମେଳା କରୁଛୁ? ନାଇଁ, ତେବେ ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖକୁ ଆମର ଯନ୍ତ୍ରପାତି ପହଞ୍ଚି ପାରିନାହିଁ। ସେଥିପାଇଁ ଆମେ କ'ଣ କରୁଛୁ ନା ବ୍ଲକ ଲେଭେଲ୍, ଆମର ସବ୍ ଡିଭିଜନାଲ୍ ଲେଭେଲ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଏଇ ଯେଉଁ ମେଳା ସବୁ କରାଯାଉଛି, ସେଠି ଯେଉଁ ଭାଇମାନେ ମାନେ ଏଠି କଳାହାଣ୍ଡିକୁ ଆସିପାରିଲେନି ବା ଭବାନୀପାଟଣା ଆସିପାରିଲେନି, ସେମାନେ ଧର୍ମଗଡ଼ ଦେଖିଲେ। ଆଉ ଯେଉଁମାନେ ଧର୍ମଗଡ଼ ଦେଖିନଥିବେ ବା ଏ ପାଖାପାଖି ଗୋଟେ ଦେଖିପାରିନଥିବେ, ସେମାନେ।
ବର୍ଷ ରିପିଟ୍ କର ବୋଲି ସରକାର କହୁଛନ୍ତି। ବୁନ୍ଦେ ଖାଇଲେ ଆମର ପଛେ ଗୋଡ଼ ହାତ ଯେଉଁ ସବୁଦିନ ପାଇଁ ନଷ୍ଟ ହେଇଯାଉଛି, ଟିକେ ସାବଧାନ ହେଲେ ଆମର ବଞ୍ଚି ଯାଉଛୁ। ସେମିତି ଆମର 5-10 ଟଙ୍କା ଖର୍ଚ୍ଚ କଲେ ପ୍ରଥମେ ମଞ୍ଜିକୁ ବିଶୋଧନ କରି। ଆମର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ମହୋଦୟ, ନିର୍ବାହୀ ଯନ୍ତ୍ରୀ କୃଷି ମହୋଦୟ ଏବଂ ବିଭିନ୍ନ ବିଭାଗରୁ ଆସିଥିବା ଆମର ଅଧିକାରୀ, ଭିନ୍ନ ଭିନ୍ନ ବିଭାଗରୁ ଆସିଥିବା ଆମର କର୍ମଚାରୀ, ଆଉ ବିଶେଷ କରି ଆମର ଚାଷୀ ଭାଇ ଭଉଣୀମାନେ, ଆମର ପ୍ରେସ୍, ଆମର କୃଷି ମହାବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀ ଏବଂ ଅନ୍ୟ ସମସ୍ତେ ଯେଉଁ ଅଛନ୍ତି, ନୂତନ ବର୍ଷ 2026 ଉପଲକ୍ଷେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଚାଷୀଙ୍କର ଚାଷରେ ଉନ୍ନତି କରିବା ପାଇଁ ନଅଟା ଜିନିଷ ଦରକାର, ନଅଟା ଉପାଦାନ। ସେଇଟା କ'ଣ କ'ଣ? ପ୍ରଥମରେ ଆମର ବିହନ, ଦୁଇ ନମ୍ବରରେ ଆମର ପ୍ରଥମରେ ମାଟି, ଦୁଇ ନମ୍ବରରେ ବିହନ, ତିନି ନମ୍ବରରେ ଆମର ଜଳସେଚନ, ଚାରି ନମ୍ବରରେ ଆମର ତା ଖାଦ୍ୟ, ମାନେ ଖାଦ୍ୟ ସାର, ଆମର ଯେଉଁ ସାର ଏସବୁ। ତାପରେ 5 ନମ୍ବରରେ ଆମର ଫସଲକୁ ରକ୍ଷା କରିବା ପାଇଁ, ରୋଗ ପୋକରୁ ରକ୍ଷା କରିବା ପାଇଁ ତା ବ୍ୟବସ୍ଥା। ତାପରେ ଆଉ ତୃଣକୁ ଦମନ କରିବା ପାଇଁ, ଘାସ ପାଇଁ ଆମର ପରିଚାଳନା ପାଇଁ, ସେଇଟା 5 ନମ୍ବର ଗଲା। 6 ନମ୍ବରରେ ଆମର କୃଷି ଯନ୍ତ୍ରପାତି ଦରକାର। 7 ନମ୍ବରରେ ଆମର କୃଷି ଋଣ ଦରକାର। 8 ନମ୍ବରରେ ଆମର ବୈଷୟିକ ଜ୍ଞାନ, ଆମର ଯେଉଁ ଚାଷ କରିବା ପାଇଁ ଆମର ଜ୍ଞାନ ଦରକାର, ଯେଉଁ ବୈଷୟିକ ଜ୍ଞାନ ସେଇଟା ଦରକାର। 9 ନମ୍ବରରେ ଆମର ତାର ବିକ୍ରି ବଟା, ମାର୍କେଟିଂ। ଯାହା ଚାଷ କରିଥିବା ଯଦି ତାର ବିକ୍ରି ବଟା ନହେଲା, ଆମର କିଛି ଲାଭ ନାହିଁ। ତେଣୁ ନଅଟା
ସବୁଜ ବିପ୍ଳବ ଆସିଲା ଆମ ଦେଶକୁ, ପ୍ରଡ଼କ୍ସନ୍ ତ ବଢ଼ିଲା, କେମିକାଲ ଆସିଲା, ବିଭିନ୍ନ ଭେରାଇଟି ଅଫ୍ ସିଡ଼୍ ଆସିଲା, ଲୋକ ହ୍ୟୁଜ୍ ଆମାଉଣ୍ଟରେ ୟୁଜ୍ କଲେ। ସେ ଜାଗାରେ କେମିକାଲ ପେଷ୍ଟିସାଇଡ଼୍ ପ୍ରଡ଼କ୍ସନ୍ ହେଲା, ଲୋକ ସେ ଜାଗାରେ ଗୋଟେ ଚାଷୀ ଜାଗାରେ, ଚାଷୀ ସେ ଜାଗାରେ କୋଟିପତି। ଠିକ୍ ଅଛି, କୋଟିପତି ଠିକ୍, ମୁଁ ମାନୁନି। ଏ ଜାଗାରେ ଆମର ଛୋଟ ଚାଷୀ ବି ଅଛନ୍ତି, ସେମାନେ ଏଇ ହାଇ ଭ୍ୟାଲୁ ମେସିନାରିଜକୁ ୟୁଜ୍ କରିପାରିବେନି। ତ ଆମର ବଡ଼ ଚାଷୀ କେତେ ପରସେଣ୍ଟ ଅଛନ୍ତି ଆମ ପରିବେଶରେ ବା ଆମ ଓଡ଼ିଶାରେ ବୁଝେଇବି। ଆଉ ତାର ଗ୍ଲୋବାଲ ୱାର୍ମିଂର ଇଫେକ୍ଟଟା, ଫଳାଫଳଟା ଆମର ଚାଷ କାର୍ଯ୍ୟରେ କେମିତି ପଡ଼ିବ ଆଉ ତା ଯୋଗୁଁ ଆମର କ'ଣ କ୍ଷତି ହେବ, ତା ବାବଦରେ ମୁଁ କହିବି। ଦେଖନ୍ତୁ, ଚାଷ ସମସ୍ତେ କରୁଛୁ। ଏଠି ଯେତେ ଭାଇ ଅଛନ୍ତି, ଚାଷୀ ଭାଇ ଓ ଭଉଣୀ, ସମସ୍ତଙ୍କୁ ଚାଷ କାର୍ଯ୍ୟ ଆସେ। ଚାଷରେ ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କିନ୍ତୁ ଚାଷ କାର୍ଯ୍ୟ କରୁ କରୁ ଆପଣଙ୍କର କିଛିଟା ଜିନିଷ ଭୁଲ କରିଦିଅନ୍ତି, ଯାହା ପାଇଁ ପରିବେଶଟା ଅସନ୍ତୁଳ ହେଇକି ରହିଯାଏ, ଯାହାଫଳରେ ଆପଣ ତ ନୁହଁ, ସାରା ବିଶ୍ୱ, ସାରା ପରିବେଶ ଦୂଷିତ ହେବ। ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2026ରେ ସମସ୍ତ ଚାଷୀ ଭାଇ ଓ ଭଉଣୀ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଉପସ୍ଥିତ ସମ୍ମାନୀୟ CDO sir, ADO sir, executive engineer sir, ସମସ୍ତ ବିଭାଗୀୟ କର୍ମଚାରୀ, ମିଡ଼ିଆ ପର୍ସନ୍, ସମସ୍ତଙ୍କୁ ଆଜିକାର ଏଇ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ସମସ୍ତଙ୍କୁ ସ୍ୱାଗତ। କୃଷି ଓ ଯନ୍ତ୍ରପାତି ପରସ୍ପର ଦି ଭାଇ। କୃଷିରେ ଯେଉଁ ମେସିନାରୀ ୟୁଜ୍ ହେଉଛି।
ସମସ୍ତ ସିନିୟର ସାର୍ ଏବଂ ମ୍ୟାଡ଼ାମ୍ ସମସ୍ତଙ୍କୁ ମୋର ନମସ୍କାର। ଏହି ସଭାରେ ତଳେ ବସିଥିବା ଚାଷୀ ଭାଇ ଏବଂ ମାଆମାନଙ୍କୁ ମୋର ସମସ୍ତ ନମସ୍କାର। ମୁଁ ସହକାରୀ କୃଷି ଯନ୍ତ୍ରୀ ଅଛି ଭବାନୀପାଟଣା ବ୍ଲକରେ। ସାର୍ ଆଉ ମ୍ୟାଡ଼ାମ୍ ମାନେ ତ ବହୁତ ସାରା ଯୋଜନା ବିଷୟରେ ଆପଣମାନଙ୍କୁ ଜଣେଇଲେ। ମୁଁ ଆପଣଙ୍କୁ କେବଳ ଏକ ସ୍ପେସିଫିକ୍ ଗୋଟେ ଯୋଜନା ବିଷୟରେ ବୁଝାଇବାକୁ ଆସିଛି କି ଆପଣଙ୍କୁ କହିବାକୁ ଆସିଛି। ସେଇଟା ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ତ ଏଇ ଯୋଜନା ବିଷୟରେ କହିବା ପରେ ମୁଁ ଏହାର ଉଦ୍ଦେଶ୍ୟଟା କ'ଣ ଆପଣଙ୍କୁ ଟିକେ ବୁଝାଇବାକୁ ଚାହୁଁଛି। ତେଣୁ ଆମେ ଜାଣିଛୁ, ଆମର ରାଜ୍ୟ ଓଡ଼ିଶା ଏକ ପରମ୍ପରାଗତ କୃଷିରେ ବହୁତ ଆଗରେ ଅଛି। ସମସ୍ତେ ଜାଣିଛନ୍ତି, ଆମର ଶସ୍ୟ ଆପଣ ତ ଧାନ କରୁଛନ୍ତି, କପା କରୁଛନ୍ତି। ଆପଣ ଏ ଆମ କଳାହାଣ୍ଡି ବ୍ଲକ କଥା କହୁଛି, ବିଭିନ୍ନ
ଧନ୍ୟବାଦ। ବର୍ତ୍ତମାନ ସଭା କାର୍ଯ୍ୟକୁ ଆହୁରି ଆଗକୁ ବଢ଼େଇବା।
ଆମ ଗହଣରେ ଅଛନ୍ତି ଶ୍ରୀ ଅଂଶୁମାନ ପାଇକରାୟ, ସହକାରୀ କୃଷି ଯନ୍ତ୍ରୀ, ଭବାନୀପାଟଣା। ଗୋଟେ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା ସାର୍ଙ୍କୁ।
ପ୍ରଦାନ କରିବୁ। ସମସ୍ତଙ୍କର ସମୟର କିଛି ନା କିଛି ମୂଲ୍ୟ ଅଛି। ତେଣୁ ମୋର ପ୍ରଥମ ଅନୁରୋଧ ରହିବ, ଯେତେବେଳେ ରବି ଋତୁର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି, ହାରଭେଷ୍ଟିଂ ସିଜିନ୍ ଅଛି, ନୂତନ ଋତୁରେ ଆମେ ଚାଷ କାର୍ଯ୍ୟ ଆରମ୍ଭ କରୁଛେ, ରବି ଋତୁର ଚାଷ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ଏହି ସମୟରେ ଯେତେବେଳେ ଆପଣମାନେ ଆସି ଏଠି କିଛି ସମୟ ଦେଉଛନ୍ତି, ତା'ର ସୁବିନିଯୋଗ ହେବା ଉଚିତ। ତେଣୁ ମୋର ଅନୁରୋଧ ରହିବ, ଯାହା କିଛି ଆପଣମାନଙ୍କ ପାଇଁ ଏଠି ରଖାହେଇଛି।
କାର୍ଯ୍ୟକୁ ଆହୁରି ଆଗକୁ ନେବା। ଆମ ଗହଣରେ ଅଛନ୍ତି ଶ୍ରୀ ବିଶ୍ୱନାଥ ମହାପାତ୍ର, ଯୋଜନା ଅଧିକାରୀ, ଭବାନୀପାଟଣା। ମୁଁ ସାର୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା ହେବେ। Please sir. Registration ଟାଇମ୍ରେ ଏଇ ଚାବିଟା ହସ୍ତଗତ ହୋଇଛି, ଯଦି କାହାର ହୋଇଥାଏ ଆସିକି ନେଇଯିବେ।
ଦେଖନ୍, ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 କଳାହାଣ୍ଡିନେ ହେଉଛେ।